ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦୁଃଖ କାହାକୁ ଭଲ ଲାଗେନି? ଖୁସି ସମସ୍ତଙ୍କୁ ଭଲ ଲାଗେ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ ଇଚ୍ଛା ହୁଏ ଯେ ମୋ ମନଟା ଦୁଃଖ ହେଇଯାଉ? ନା, ସମସ୍ତେ ଚାହାନ୍ତି ମୋତେ ଖୁସି ମିଳୁ। ବଟ୍ ତା ବଦଳରେ ଆମେ ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନେ ଯେଉଁମାନେ କି ମନ ଦୁଃଖ କରି ରୁହନ୍ତି ଦିନ ସାରା, କେଉଁଠି ନା କେଉଁଠି ମାଇଣ୍ଡ ଅପସେଟ୍ ହୁଏ, କେଉଁଠି ନା କେଉଁଠି ଉଦାସ ହେଇକି ରୁହନ୍ତି। ସିଓର ଆପଣ ବି କେତେବେଳେ ନା କେତେବେଳେ ଦିନରେ ହେଉଥିବେ ଏଇ କଥା, ଯେଉଁଠିକି ଆପଣ ଡାଉନ୍ ହୋଇଯାଉଛନ୍ତି। ଯେମିତି ବ୍ୟାଟେରୀ ଚାର୍ଜ ଦେଲେ ଫୁଲ୍ ହୁଏ ଆଉ ଅଟୋମେଟିକ୍ ତାକୁ ଯଦି ଆମେ ୟୁଜ୍ କରି ଚାଲିବା ସରିଯିବ। ଠିକ୍ ଆମ ଲାଇଫ୍ରେ ଆମେ ଯେତେବେଳେ ଦୁଃଖ ଆସିଯାଏ, ତ ଆମ ଲାଇଫ୍ର ବ୍ୟାଟେରୀ ଧୀରେ ଧୀରେ ଡାଉନ୍ ହେଇ ଚାଲେ, ଆମେ କିଛି କରିପାରୁନୁ। ତ ଆମ ଲାଇଫ୍ଟା ହିଁ ସବୁବେଳେ ବର୍ବାଦ ହେବ ଆଜ୍ଞା, କେବେ ବି ଭଲ ହେବ ନାହିଁ। ତ ସେଇଥିପାଇଁ ଏଇ ଭିଡ଼ିଓଟା ବନେଇଛି। ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ ମୁଁ ଏଇଆ ହିଁ ଜଣେଇବି ଯେ ଦୁଃଖ ହେବାର କାରଣ କ'ଣ। ଗୋଟେ ମଣିଷ ଭିତରେ ଦୁଃଖ ଯଦି ଆସୁଛି, ଉଦାସତା ଆସୁଛି, ଯଦି ମନ ଖରାପ ସବୁବେଳେ ରହୁଛି, ତାର କାରଣ କ'ଣ, ତାକୁ ସଲ୍ୟୁସନ୍ ଆମେ କେମିତି କରିପାରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଆଜ୍ଞା, ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି ଚ୍ୟାନେଲରେ, ଏଇ ଚ୍ୟାନେଲରେ ମୁଁ ଏମିତି ଭିଡ଼ିଓ ଦିନେ 2 ଦିନ 4 ଦିନ ଛାଡ଼ିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଥାଏ। ମଣିଷର ଦୁଇଟା ଷ୍ଟେଜ୍। ଆମେ ଯେତେବେଳେ ଆମେ ଲାଇଫରେ ହାରିଯାଉ କି ଆମେ କରିପାରୁନୁ, ଦୁଇଟା ଜିନିଷ ଦେଖାଯାଏ, ରାଗ ଆଇଦର ଦୁଃଖ। ଆମେ ରାଗୁ କେତେବେଳେ? କେମିତି ଟାଇପ୍ର ଲୋକ ରାଗେ? ଯିଏ ନିଜ ହାରକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ, ସେତେବେଳେ ସେ ରାଗିଯାଏ। ଆଉ ଯିଏ ହାରକୁ ମାନିଯାଏ, ବୁଝିଯାଏ, ଆଉ ସେତେବେଳେ ସିଏ ଦୁଃଖ କରେ। ସେ ଭାବେ କେବେ ବି ଆଉ ମୁଁ କିଛି କରିପାରିବି ନାହିଁ, ଆଇଦର ମୋ ଦ୍ୱାରା କିଛି ଆଉ ହେଇପାରିବ ନାହିଁ। ତ ଦୁଃଖ ଗୋଟେ ମଣିଷର ଦୁଃଖ ଆଉ ରାଗ ହିଁ ହୁଏ, ଆଇଦର ଦୁଃଖ ନହେଲେ ରାଗ ଫେଲୁଅର୍ ସିଚୁଏସନ୍ରେ। ତ ଆମେ ଯଦି ଗୋଟେ ମଣିଷ ଡେଲି ଦୁଃଖରେ ରହିବା, ଡେଲି ମନ ଖରାପ ରହିବା, କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଆମେ ମନ ଖରାପ ହେଇକି ରହୁଛୁ ଦିନରେ ବହୁତ ଟାଇମ୍ ଲୋକ ଅଛନ୍ତି, ତ ତାର କାରଣଟା କ'ଣ ଆଉ ତାକୁ କେମିତି ଆମେ ସଲ୍ୟୁସନ୍ କରିପାରିବା? ଦେଖନ୍ତୁ, ଫାର୍ଷ୍ଟ ହେଲା ମନ ଦୁଃଖ ହେବାର କାରଣ, ଆମେ ଯେଉଁ ଯେଉଁ ସିଚୁଏସନ୍ ଗୁଡ଼ା ଆମ ସହିତ ଡେଲି ଆମେ ଲାଇଫ୍ରେ ଯେଉଁ ଯେଉଁ ମୋମେଣ୍ଟ ଗୁଡ଼ା ବିତେଇ ଚାଲୁଛୁ, ସେଇ ଲାଇଫ୍ରେ ତା ମାନେ ନୁହଁ ଯେ ସବୁ ମୋମେଣ୍ଟ ଆପଣଙ୍କ ହିସାବରେ ଚାଲିବ। ଦେଖନ୍ତୁ ଆଜ୍ଞା, ଆମେ କେବେ ବି କହିପାରିବାନି ଆମ ଇଚ୍ଛାରେ ଏ ଦୁନିଆ ଚାଲିବ, ଆମ ଇଚ୍ଛାରେ ଆମେ ଚାଲିପାରିବା। ତା ଭିତରେ ଦୁନିଆରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ବହୁତ ପ୍ରକାର ବାଧା ଆସିପାରେ। ତ ସେଇଟା ଆପଣ କରୁନାହାନ୍ତି, ଦୁନିଆର ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ। ଆଉ ସେତେବେଳେ ଆମର ଯେତେବେଳେ ଆମ ପାଖରେ ସଲ୍ୟୁସନ୍ କିଛି ନଥାଏ, ଆମକୁ କଠିନ ଲାଗେ ସେଇ ଷ୍ଟେଜ୍ରେ, ଆଉ ଆମ ପାଇଁ ଆମେ ସେଇ ଜାଗାକୁ ନିଜେ ଦୁଃଖ ଫିଲ୍ କରୁ, ଆଇଦର ରାଗ ଫିଲ୍ କରୁ। ଆମେ ଭାବୁ ଯେ ଆମ ଲାଇଫ୍ଟା କ'ଣ ହେଉଛି, କିଛି ଗୋଟେ ସଲ୍ୟୁସନ୍ଲେସ୍। ଯେତେବେଳେ ଆମ ପାଖରେ ତାର ସଲ୍ୟୁସନ୍ ନଥାଏ, ଆମେ ଉଦାସ ହେଇଯାଉ, ଯେତେବେଳେ କି ଆମେ ସବୁବେଳେ ମାନି ନେଉ ଆଉ ଆମ ମନ ସବୁବେଳେ ସେଇଟା ଭାଙ୍ଗି ଭାଙ୍ଗି ଚାଲେ। ଏଇଟା ହେଲା ଦୁଃଖର ସବୁଠୁ ବଡ଼ କାରଣ। ଆମେ ଯଦି ଯେତେବେଳେ ବି ଦୁଃଖ ହେଉଛି, ଆପଣ ବି ଯଦି ଦୁଃଖରେ ଅଛନ୍ତି, ମନ ଖୁସି ନାହିଁ, କେତେବେଳେ ସବୁବେଳେ ମାଇଣ୍ଡରେ କିଛି ନା କିଛି ଭାବୁଛନ୍ତି, ତା ମାନେ ହେଲା ଏଇଟା ଯେ ଆପଣ ସେଇ ସିଚୁଏସନ୍କୁ ଏଣ୍ଡ ହିଁ ଭାବିଛନ୍ତି, ଭାବୁଛନ୍ତି ଆର ସଲ୍ୟୁସନ୍ ନାହିଁ। ଆପଣ କିଛି ଗୋଟେ ଖରାପ କାମ କରନ୍ତୁ, ତାପରେ ଆପଣ କନଫିଡେନ୍ସ ବହୁତ ରହିବ। ବଟ୍ ଯେତେବେଳେ କିଛି ଗୋଟେ ଭଲ କାମ କରିବେ, ସେତେବେଳେ ନା ବେଶୀ ଆସିବ। ନା ଯେତେବେଳେ ବେଶୀ ଆସିବ ଆପଣଙ୍କର, ତ ଆପଣଙ୍କର ସେଇଠି କ'ଣ ହୁଏ ନା, ଆପଣ ନିଜର କନଫିଡେନ୍ସକୁ ଆପଣ ଚିହ୍ନି ପାରିଲେନି, ଯାହା ପାଇକି ଆପଣ ନିଜକୁ ନିଜେ ସବୁବେଳେ ହାର ମାନିକି ପ୍ରସ୍ତୁତ ହେଇଯାଉଛନ୍ତି ବୋଲି ଆମକୁ ଦୁଃଖ ଆପଣଙ୍କୁ ଟଚ୍ କରୁଛି। କାହିଁକିନା ଆପଣଙ୍କ ପାଖରେ ଭାଗ୍ୟ ଛଡ଼ା ଆଉ କିଛି ରାସ୍ତା ନଥାଏ, ଅନଲି ଦୋଷ ଦେବା ପାଇଁ ଭାଗ୍ୟକୁ ଥାଏ, ଯାହା ପାଇକି ସେତେବେଳେ ଆମେ ମନ ଦୁଃଖ କରିନେଉ। ଆଉ ଯେଉଁ ମଣିଷ ଯେତେବେଳେ ଯଦି ଦୁଃଖ ତାକୁ ଛୁଇଁ ପାରିବନି, ତାକୁ ଯିଏ କେବେ ବି ପ୍ରସ୍ତୁତ ହେବନି ନିଜର ହାରକୁ, ନିଜର ଯେଉଁ ଷ୍ଟେଜ୍ରେ ଯାହା ପାଇଁ ସେ ଭାବୁଛନ୍ତି, ଯେଉଁ ଜିନିଷଟା ପାଇଁ ମନ ଦୁଃଖ, ସେଇଟାକୁ କିଏ ଯଦି ହାର ଭାବିବେନି ନା, କେବେ ବି ତାର ଭାବିବେନି ଏଇଟା ଏଣ୍ଡ ହେଇଯାଇଛି, ସରିଯାଇଛି, ଆର ବି ସଲ୍ୟୁସନ୍ ଅଛି ଏଇ ଦୁନିଆରେ। ଯେତେବେଳେ ଆପଣ ଭାବିବେ, ଗ୍ୟାରେଣ୍ଟି ଆପଣ ସେଇ ଜାଗାକୁ କ୍ରସ୍ କରି ଆଗକୁ ଯାଇପାରିବେ, ମନ କେତେବେଳେ ଦୁଃଖ ରହିବ ନାହିଁ। ଆମେ ଆଉ ଗୋଟେ ଜିନିଷ ଯଦି ଆମେ ବୁଝିପାରିବା, ଆମ ମନ କେତେବେଳେ ଆଜ୍ଞା ଦୁଃଖ ରହିବ ନାହିଁ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, ଆପଣ ଗୋଟେ କ୍ୱେଶ୍ଚନ୍ ମୋତେ ଗୋଟେ ଆନ୍ସର୍ ଦିଅନ୍ତୁ ଯେ ଆମେ କେବେ ବି ଦୁଃଖ କରିକି କେବେ କେଉଁ ଜିନିଷର ରେଜଲ୍ଟ ଭଲ ମିଳିଛି କି? ଆନ୍ସର୍ ଦିଅନ୍ତୁ ମୋତେ କମେଣ୍ଟରେ। କେବେ ବି ଆପଣ ମନ ଦୁଃଖ କରୁଛନ୍ତି, ମନ ଖରାପ କରୁଛନ୍ତି, କେବେ ବି ଦେଖିଛନ୍ତି ତାର କେବେ ଗୁଡ୍ ରେଜଲ୍ଟ ଆସିଛି କି? ନା। ଆମେ ଯେତେବେଳେ ଦୁଃଖ କରୁଛୁ, ଆମକୁ ଲାଗୁଛି ଯେ ମୁଁ ଦୁର୍ବଳ ହେଇଗଲି, ମୋ ଦ୍ୱାରା ହେଇପାରିବନି, ଆଇଦର ମୁଁ ଏଇ ଜାଗାରେ ଫେଲୁଅର୍ ହେଇଗଲି, ମୋ ଜୀବନଟା ଏମିତି ହେଇଗଲା। ଯେତେବେଳେ ଭାବୁଛନ୍ତି ତ ଗୋଟେ ଜିନିଷ, ଗୋଟେ କଥା ମାଇଣ୍ଡକୁ ସେଟ୍ କରିଦିଅନ୍ତୁ ଆଜ୍ଞା, ପୁରା କ୍ଲିକ୍ କରିଦିଅନ୍ତୁ ଭିତରେ ଯେ ଏଇଟା ମୋ ଲାଇଫ୍ର ସଲ୍ୟୁସନ୍ ନୁହଁ। ମୁଁ ସବୁ ଭିଡ଼ିଓରେ କୁହେ, ଆମେ ଯେତେ ଯାଏ ଆଜ୍ଞା ବଞ୍ଚିଛୁ ନା, ତ ଆମେ କେବେ ବି କହିପାରିବାନି ଆମ ଲାଇଫ୍ଟା କେଉଁଠି ସରିଛି। କାହିଁକିନା ଆମେ ବଞ୍ଚିଛୁ ମାନେ ଆମକୁ ଆଗକୁ କରିବାର ଅଛି, ଆହୁରି କେତେ କ'ଣ କରିବା ଆପଣ ବି ଜାଣିନାହାନ୍ତି ନା ମୁଁ ଜାଣିଛି। ବଟ୍ ନିଜର ଯେଉଁ ଲକ୍ଷ୍ୟ, ଇଚ୍ଛା, ସେଇ ପଟକୁ ଚାଲିଲା ବେଳକୁ ଆଜ୍ଞା ଭଲ ଜିନିଷରେ ଯେତେ ଭଲ ଜିନିଷ କରିବେ, ଯେତେ ରିସର୍ଚ୍ଚ କରି ଚାଲିବେ ଲାଇଫ୍ରେ, ସେତେ ହିଁ ଆପଣଙ୍କୁ ଲାଗିବ ସେଇ ଜିନିଷର ପ୍ରୋବ୍ଲେମ୍, ଯାହା ପାଇଁ ଆମକୁ ଦୁଃଖ ଲାଗେ। ଆଉ ଗୋଟେ ଜିନିଷ ଆପଣ ମୋତେ ଆନ୍ସର୍ ଦିଅନ୍ତୁ, କେବେ ବି ଏଇ ଦୁନିଆରେ ଯିଏ ଭାବେ ସିଏ କ'ଣ କେବେ ବି ରେଜଲ୍ଟ ବାହାର କରିପାରିଛି? କେବେ ବି ଆପଣଙ୍କୁ ପାଠ ଦିଆହେବ ପଢ଼ିବା ପାଇଁ, କିନ୍ତୁ ଆପଣ ଖାଲି ଭାବୁଥିବେ ବହି ଧରିକି, ମୁଁ କେବେ ସରେଇବି, କେବେ ଶେଷ କରିବି, କେଉଁ ଦିନ ହେବ, କେଉଁ ଦିନ ହେବନି, ରେଜଲ୍ଟ ଏକ୍ଜାମ୍ରେ କେମିତି ହେବ, ଏକ୍ଜାମ୍ ମୁଁ ଯାଇକି କେମିତି ଦେବି, କ'ଣ ଆପଣ କ୍ଲିୟର କରିପାରିବେ ସତରେ? କେବେ ବି ନୁହଁ, ଚାନ୍ସ ନାହିଁ। ତାମାନେ ଆମେ ଯଦି ବେଶୀ ଭାବିବା, ଆମ ଭିତରେ ଦୁଃଖ ଧୀରେ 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 ଆଜ୍ଞା ପଳେଇ ଆସିବ। କଥାରେ ଅଛି, ଅନ୍ଧାର ଜାଗାରେ ଆଖିରେ ଆମକୁ ଦେଖାଯାଏ ନାହିଁ, ଅନ୍ଧାର ଜାଗାରେ ଆମକୁ ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଯାହା ପାଖରେ ଦିମାଗ ଅଛି, ଯେତେ ବଡ଼ ଅନ୍ଧାର ହେଲେ ବି ସେଇ ଜାଗାରେ ସେ ରାସ୍ତା ବାହାର କରିକି ଚାଲେ। ତ ସେଇଥିପାଇଁ ଆମେ ଯଦି ଆମ ଦିମାଗକୁ ସବୁବେଳେ ଭାବିବା, ଇଏ ଆମର ସାଥ ଦେବ। ଆମର ସବୁଠାରୁ ପରମ ବନ୍ଧୁ, ମଣିଷର ସବୁଠାରୁ ପରମ ବନ୍ଧୁ ଆମ ବ୍ରେନ୍। ଆମେ ତାକୁ ଆପ୍ଲାଏ କରିକି ଚାଲିପାରିବା। କାହିଁକିନା ଗୋଟେ ମଣିଷର ଯେତେବେଳେ ବ୍ରେନ୍ ୱାର୍କ କରେ, ଯେତେବେଳେ ସିଏ କିଛି କରିପାରେ, ପାଠ ପଢ଼େ, ଯାହା ବି କରେ, ତା ବ୍ରେନ୍ ଦ୍ୱାରା ହିଁ କରେ। ସେଇଥିପାଇଁ ତାର ଭ୍ୟାଲୁ ବଢ଼େ। ଆଉ ଯେତେବେଳେ ଗୋଟେ ଲୋକର ବ୍ରେନ୍ ଖରାପ ହେଇଯାଏ, ମାନେ ପାଗଳ ହେଇଯାଏ ଯିଏ, ତା ଦ୍ୱାରା ଯେତେବେଳେ ଫଙ୍କସନ୍ କରେନି, ତାକୁ ପାଗଳ କୁହାଯାଏ। ତାକୁ ଦୁନିଆରେ ଟଙ୍କାଟରେ ବି ଭ୍ୟାଲୁ ଦିଅନ୍ତି ନାହିଁ କିଏ। ତ ସବୁଠୁ ବଡ଼ ଆମର ମୂଲ୍ୟବାନ ହେଲା ଆମ ବ୍ରେନ୍। ଆମ ବ୍ରେନ୍କୁ ଆମେ ଠିକ୍ସେ ଆପ୍ଲାଏ କରିବାର ଅଛି, ଠିକ୍ସେ ବୁଝିବାର ଅଛି। ଆମ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁ, ତାକୁ ଆମେ ସଲ୍ୟୁସନ୍ କରିବାର କ୍ୟାପାସିଟି ଆଜ୍ଞା ଆମ ବ୍ରେନ୍ ପାଖରେ ଅଛି। କିନ୍ତୁ ଆମେ ତାକୁ ଠିକ୍ସେ ବୁଝିବା ଦରକାର ଯେ ଆମେ ଦୁଃଖ ହେବାର କାରଣ କ'ଣ। ଯେତେବେଳେ ବି ଲାଇଫ୍ରେ ଯାହା ବି ହେଉଛି ନା, ମନେ ରଖିବେ, ଆପଣ ଖୁସି ଯଦି ବି ହେଉଛନ୍ତି, ଆପଣ ଭାବିବା ଦରକାର ମୁଁ ଖୁସି ହେବାର କାରଣ କ'ଣ। ଦୁଃଖ ହେଲେ ବି ଭାବିବା ଦରକାର ମୋ ଦୁଃଖ ଆସିବାର କାରଣ କ'ଣ। ମୁଁ ଯେତେବେଳେ ରାଗୁଛି, ମୋର ରାଗିବାର କାରଣ କ'ଣ। ଯଦି ଏଇ ଜିନିଷଟା ଆପଣ ମାଇଣ୍ଡରେ ଗ୍ୟାରେଣ୍ଟି ସେଟ୍ କରିବେ, ତ ଭୁଲ ଆଉ ଠିକ୍କୁ ଆପଣ ଗ୍ୟାରେଣ୍ଟି ବିଚାର କରିବେ। ନହେଲେ ମଣିଷ ଖୁସି ଖୁସିରେ କେତେ ବଡ଼ ବଡ଼ ଭୁଲ କରିକି ଖୁସି କରନ୍ତି, ସିଏ ବି ବୁଝିପାରନ୍ତିନି କ'ଣ। ଯେତେବେଳେ ଯେଉଁ ଟାଇମ୍ ଆସେ, ଯେତେବେଳେ ସେ ବୁଝିବେ, ସେତେବେଳେ ଆଉ କିଛି ନଥାଏ ହାତରେ। ତ ସେଇଥିପାଇଁ ଆପଣ ଦୁଃଖ କରନ୍ତି, ଖୁସି କରନ୍ତୁ, ରାଗନ୍ତୁ, ସବୁବେଳେ ତାକୁ ଭାବନ୍ତୁ, କାହିଁକି ମୁଁ ରାଗିଲି, କାହିଁକି ମୁଁ ଦୁଃଖ ହେଲି, କାହିଁକି ମୁଁ ହସିଲି। ତ ସେଇଥିପାଇଁ ଆମେ ଯେତେବେଳେ ଏଇ ଜିନିଷଟାକୁ ଠିକ୍ସେ କ୍ଲିୟରିଫାଇ କରିବା, ନିଜକୁ ନିଜେ ଦେଖି ଚାଲିବା ନା ଆଜ୍ଞା, କେବେ ବି ପ୍ରୋବ୍ଲେମ୍ ହେବନି। ଏକୁଟିଆ, ମୁଁ ବାରବାର କହିଛି, ମଣିଷ ବହୁତ ଫିଲ୍ କରେ, ମୁଁ ଏକା, ମୁଁ ଏଇ ଦୁନିଆରେ କିଏ ନାହିଁ, ମୋ ସାଥିରେ କିଏ ନାହିଁ, ମୁଁ କେମିତି ବଞ୍ଚିବି ଆଗକୁ, କେମିତି ଲାଇଫ୍ରେ ଯିବି ଆଗକୁ। ତ ମୁଁ ତ ସବୁବେଳେ ହିଁ ଆପଣଙ୍କୁ କହିଛି, ଆପଣ ଏକା ହିଁ ଚାଲୁଛନ୍ତି, ଆପଣ ଦୁଇଟା ଗୋଡ଼ରେ ଆପଣ ହିଁ ଚାଲୁଛନ୍ତି। ଆପଣ ଗୋଡ଼ ଦୁଇଟା କାଟିଦେଲେ ଆଉ କିଏ ବି ଚଲେଇ ପାରିବନି ଆପଣଙ୍କୁ। ଚାହିଁଲେ ବି ଆପଣ ଅଣ୍ଟାରୁ କାଟିଦେଲେ ଆପଣ ଚାହିଁଲେ ବି ଆଜ୍ଞା ଚଲେଇ ପାରିବନି। ଭଗବାନ ଯାହା ଯାହାକୁ ଯାହା ଦେଇଛି, ସେଇ ହିସାବରେ ଆମେ ତାକୁ କରିବାକୁ ପଡ଼ିବ। ଆପଣଙ୍କ ନାଁ ଯେତେବେଳେ କିଛି ଆପଣ କରୁଛନ୍ତି, ଆପଣଙ୍କ ବାପାଙ୍କୁ ଡାକୁନାହାନ୍ତି, ଆପଣଙ୍କୁ ଡାକୁଛନ୍ତି, ମାନେ ଆପଣଙ୍କ ନାଁ ବି ଗୋଟେ ସେଥିପାଇଁ ଦିଆହେଇଛି ଯେ ଆପଣଙ୍କୁ ଚିହ୍ନିବା ପାଇଁ। ଆପଣଙ୍କ ଗୋଟେ ବ୍ରାଣ୍ଡ, ମାନେ ଆପଣଙ୍କ ନାଁ ମାନେ ଆପଣଙ୍କ ଗୋଟେ ବ୍ରାଣ୍ଡ। ଯଦି ଆପଣଙ୍କୁ ଜଣେ ଡାକୁଛନ୍ତି, ସେ ଆପଣଙ୍କ ବ୍ରାଣ୍ଡକୁ ଡାକୁଛନ୍ତି। ସେଇଥିପାଇଁ ଆପଣ ଯଦି ବଞ୍ଚିକି ଅଛନ୍ତି, ଫାଷ୍ଟ ହେଲା ବୁଝିବା ଦରକାର ମୁଁ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍, ଆଉ ମୋତେ କିଛି ଲାଇଫ୍ରେ କରିବାର ଅଛି। କିଏ ଥାଆନ୍ତୁ କି ନଥାନ୍ତୁ, ରହିବା ଖାଲି ଗୋଟେ ଫର୍ମାଲିଟି ଆଜ୍ଞା। ଆପଣ ଯାହା ବି ଜୀବନରେ କରୁଛନ୍ତି, ସବୁଥିରେ ମୂଳରେ ମନେ ରଖିବେ, ସବୁର ମୂଳରେ ଆପଣ। ଆପଣ ନ ରହିଲେ କିଛି ହିଁ ନାହିଁ, ସବୁ ମିଛ। କାହିଁକିନା ଏଇ ଦୁନିଆରେ ଯେତେବେଳେ ମଣିଷ ବଢ଼ାଏ, ତାର ସବୁ ଜିନିଷ ଆଉ ଜଣଙ୍କ ପାଖକୁ ପଳାଏ। ଆମେ ଯଦି କେଉଁ ଜିନିଷ, ଆମେ ଯଦି କେଉଁ ମେଟେରିଆଲ ନେଇକି, ଆମେ ଯଦି ଘର ଦୁଆର ପଇସା ପତ୍ର ନେଇକି ବଡ଼ ବଡ଼ ଭାବିବା, ତ ମନେ ରଖିବେ, ଆର ମାଲିକ ଆଉ ବି ଦିନେ ଜଣେ ହେବ, ଆପଣ ବି ନୁହଁ ସବୁଦିନ। ଆଉ ଯେଉଁମାନେ ଭାବୁଛନ୍ତି ମୋର ଏଇସବୁ କିଛି ମିଳିନି, ମୋତେ ଟଙ୍କା ନାହିଁ, ମୋତେ ପଇସା ନାହିଁ, ମୋତେ ଦୁଃଖ କରୁଛନ୍ତି, ତ ମନେ ରଖିବେ, ଏଇଟା କେବେ ବି ପରମାନେଣ୍ଟ ନୁହଁ ଆଜ୍ଞା। ଆପଣ ଯେଉଁଦିନ ମରିଯିବେ, ଆପଣଙ୍କର ଟଙ୍କାଟେ ବି ଯଦି ରହୁଛି, ସିଏ ବି ଆଉ ଜଣଙ୍କର ହେଇଯିବ। ଆପଣ ପୁଅ ଝିଅ ଯିଏ ବି ଅଛନ୍ତି ଆପଣ ପଛରେ, ସେମାନେ ହିଁ ସେଇଟା ତାର ମାଲିକ ହେଇଯିବେ। ତ ଆମେ ସବୁଠାରୁ ବଡ଼ ମାଲିକ ହେଲା ଆମେ ଆମ ନିଜର। ଆମର ଅଧିକାର ଆମ ଉପରେ ଅଛି।
ଆମକୁ ଆମେ ନିଜେ ବୁଝିକି ଆଗକୁ ବଢ଼ିବାର ଅଛି। ମାଇଣ୍ଡ ଦୁଃଖ କରିବାର ନିଜ ହାତରେ। ଆମେ ଯେତେବେଳେ ତାକୁ ମାନି ନେଉଛୁ ବୋଲେ ଆମେ ଦୁଃଖ କରୁଛୁ। ତ ପ୍ଲିଜ୍ ଆପଣମାନେ କିଏ ମନ ଦୁଃଖ କରନ୍ତୁନି, ସବୁବେଳେ ଖୁସିରେ ରୁହନ୍ତୁ। ଯେତେବେଳେ ଆମେ ସବୁବେଳେ ଖୁସିରେ ରହୁଛେ, ଆମ ମାଇଣ୍ଡ ପ୍ରେଜେଣ୍ଟ ରହୁଛି, ଆମ ଲାଇଫ୍ର ସବୁ କାମ ଆମେ ବହୁତ ଇଜିରେ କରିପାରୁଛୁ। ଆମେ ଯେତେବେଳେ ରାସ୍ତାରେ ଚଲାଉଛୁ, ଆମେ ଯଦି ଆଖି ବୁଜିକି ଗାଡ଼ି ଚଲେଇବା ତ ଗାଡ଼ି ଗ୍ୟାରେଣ୍ଟି ଆକ୍ସିଡେଣ୍ଟ ହେବ। ତା ମାନେ ଆମେ ବୁଝିବା ଦରକାର, ଆମ ଲାଇଫ୍ର ରାସ୍ତାରେ ଆମେ ଯେତେବେଳେ ଚାଲୁଛୁ, ଆମେ ଯଦି ଆଖି ଅନେଇକି ଚାଲୁଥିବା, ମାନେ ଆମେ ନିଜକୁ ପ୍ରେଜେଣ୍ଟରେ ବୁଝି ବୁଝି ଚାଲୁଥିବା, ତ ଲାଇଫ୍ରେ ଆମେ ବି ଆଜ୍ଞା କେବେ ବି ଆକ୍ସିଡେଣ୍ଟ ହେବାନି। ହଁ, ହେଇପାରେ ଆପଣଙ୍କ ଗାଡ଼ି ପଞ୍ଚର ହେଇପାରେ, ଯେମିତି ଆପଣ ଲାଇଫ୍ରେ ପ୍ରୋବ୍ଲେମ୍ ଆସିପାରେ। ଚାଲନ୍ତୁ ଏଠି ଭିଡ଼ିଓ ଶେଷ କରିବା। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ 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 କମେଣ୍ଟରେ ପଚାରନ୍ତୁ। ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଲାଇଫ୍ରେ ଆଜ୍ଞା ବାର ବାର ମିଳେ ନାହିଁ। ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କୁହେ। ଏଇଠୁ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।